ପରଟା ତ ସମସ୍ତେ ବନାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ସ ୟୁଜ୍ କରିକି, କିନ୍ତୁ ଆଜି ଆଳୁ ପରଟା ବହୁତ ୟୁନିକ୍ ଷ୍ଟାଇଲରେ ମୁଁ ପ୍ରିପେୟାର କରିଛି। ପ୍ରଥମେ ଏଠି କଡ଼େଇରେ ତେଲ 3-4 ଚାମଚ ନେଇଯାଇଛି। ଦେନ୍ ଆଳୁ ମସଲା ପାଇଁ ବଡ଼ ବଡ଼ ପିଆଜ 2ଟାକୁ ଛେଚିଛି, ଅଦା ଗୋଟେ ବଡ଼ ଖଣ୍ଡେ, କଞ୍ଚା ଲଙ୍କା 7ରୁ 8ଟା, ରସୁଣ 10ରୁ 12ଟା, ସବୁକୁ ଭଲରେ ଛେଚି ନେଇକି ତେଲ ଗରମ ହେଇଗଲା ପରେ ସବୁ ପିଆଜ, ରସୁଣ, ଅଦାକୁ ଛେଚିକି ନେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଛେଚାର ବାସ୍ନାଟା ବହୁତ ୟୁନିକ୍ ଥାଏ। ସେଥିରେ ଟିକେ ଲୁଣ ଗୋଟେ ଚାମଚ, ଦେନ୍ ଆପଣଙ୍କର ହଳଦୀ ଗୋଟେ ଚାମଚ, ଦେନ୍ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇକି ସବୁକୁ ମସଲାକୁ ଭଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ, କାରଣ କଞ୍ଚା ବାସ୍ନାଟା ପିଆଜ, ରସୁଣ, ଅଦାର କଟିବାର ଅଛି। ଦେନ୍ ଏଠି ଆଳୁ 7ରୁ 8ଟାକୁ ଦୁଇ ଦୁଇ ଫାଳ କରିକି ମୁଁ ମାନେ ସିଝେଇ ନେଇଥିଲି। ଦେନ୍ ଏବେ ସବୁକୁ ଥଣ୍ଡା ହେଇଗଲା ପରେ ତାକୁ ଭଲରେ ସ୍ମାସ୍ କରିଦେବେ ଆଳୁକୁ। ଆଳୁକୁ ଯେମିତି ଆପଣ ଆଳୁ ଚକଟା ବନାନ୍ତି, ସେମିତି କରିନେବେ। ମସଲା 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ହେଇଗଲା ପରେ ଚକଟି ରଖିଥିବା ଆଳୁଟାକୁ ସେଇଥିରେ ଦେଇଦେବେ। ଦେଖନ୍ତୁ, ଆଳୁ ମସଲାକୁ ଏବେ ମିଶାଇ ସାରିଲା ପରେ ପୁଣି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ମସଲାଟାକୁ ଭଲରେ କଷିବେ। ଆଉ ଏଇ ମସଲା, ଆଳୁ ମସଲା କଷାଟା ଆପଣ ଯେମିତି ଆଳୁ ଭର୍ତ୍ତା ବନାନ୍ତି, ସେମିତି ବି ଖାଲି ଭାତରେ ଲଗେଇକି ଖାଇପାରିବେ। ଏଠି 2ଟା ରେସିପି ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ ଜେନେରାଲି ଆଳୁ ମସଲା ଅପେକ୍ଷା ଏଇଟା ଆପଣ ପୁରୀରେ, ରୁଟିରେ, ଭାତରେ, ଆଳୁ ପରଟାରେ, ସବୁଥିରେ ଏ ମସଲାଟା ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଟୋଟାଲ୍ ମୋତେ 20 ମିନିଟ୍ସ ଲାଗିଲା ଆଳୁ ମସଲାଟା ବନେଇବା ପାଇଁ। ଏବେ ମୁଁ ଗୋଟେ ପ୍ଲେଟ୍ରେ, ଦେଖନ୍ତୁ, ମାନେ ତେଲରୁ କେମିତି ଛାଡ଼ି ଦେଉଛି କଡ଼େଇରୁ ମସଲାଟା, ମାନେ ଭଲରେ କଷି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଯେମିତି ଆପଣ ମଣ୍ଡା ପିଠା ବନାନ୍ତି, ପ୍ରଥମେ ମାନେ ଆଳୁ ଭର୍ତ୍ତି କରିବା ପାଇଁ ଅଟାର ଯେଉଁ ପୋର୍ସନଟା ଆପଣ ନେବେ, ତାକୁ ଭଲରେ ଏମିତି ଟିକେ ଖୋଲ ଟାଇପ୍ର କରିକି, ଟିକେ ଯେମିତି ଗାଢ଼ା ବନୁଥିବ, କାରଣ ମସଲାଟା ତା ଭିତରେ ଦେବାର ଅଛି, ସେମିତି ପୁର ଦେଲା ଟାଇପ୍ର ବନେଇଦେବେ। ବନେଇକି ଯେମିତି ଆପଣ ପିଠା ହାତରେ ଗଢ଼ନ୍ତି, ମଣ୍ଡା ପିଠା, ସେମିତି ତାକୁ ଗଢ଼ି ନେବେ। ଗଢ଼ି ଦେଲା ପରେ ତା'ର ସବୁ ସାଇଡ଼୍କୁ ଏମିତି ଟିକେ ହାଲକାସା ଟେକିଲା ଭଳିଆ କରିକି ତାକୁ ଫୋଲ୍ଡ କରିଦେବେ। କରିଦେଲେ କ'ଣ କି ଆଉ ଆଳୁ ମସଲାଟା ସେଥିରୁ ବାହାରିବ ନାହିଁ। ଏବେ ମୁଁ ପୁଣି କ'ଣ କଲି, ଆପଣଙ୍କୁ ଦେଖିବା ପାଇଁ ଆଉ ଗୋଟେ ଜାଗାରେ ବି ସେମିତି ନେଲି। ତାକୁ ବି ସେମିତି ପିଠା ଯେମିତି ଗୋଲ ଗୋଲ କରନ୍ତି, ସେମିତି କରିନେଲି। ଜେନେରାଲି ମୁଁ ଗୋଟେ ଛୋଟ ଟିପ୍ସ ଏଠି ଆପଣଙ୍କୁ ଦେବି। ଯେଉଁଠି ଅଧିକ ପରଟା ଆମେ ବନାଉଛେ, ସେ ଜାଗାରେ ଆପଣ, ମୁଁ ନେକ୍ସଟ ଗୋଟେ ପରଟା ଆପଣଙ୍କୁ ଏଠି ସେୟାର କରିଛି, ସେମିତି ବନେଇଲେ ବେଟର୍ ହୁଏ, କାରଣ ଏଇଟା ଟିକେ ଟାଇମ୍ ଟେକିଂ ଥାଏ, ସେଇଟା କିନ୍ତୁ ବହୁତ ଜଲ୍ଦି ବନିଯାଏ। ଏବେ ଯେମିତି ଆପଣ ଅଟା ଦେଇକି ରୁଟି ପରଟା ବେଲନ୍ତି, ସେମିତି ବେଲି ନେବେ। ଦେନ୍ ତାୱାରେ ଦେବେ। ଦୁଇ ପଟ ସାଇଡ଼୍ ଯେମିତି ରୁଟି ଆପଣ ସେକନ୍ତି, ଭଲରେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ପୁରା ସେକିବେ। ଟିକେ ଏମିତି କ୍ରିସ୍ପି ନାଲି ଭଳିଆ ସବୁ ସାଇଡ଼୍ରୁ ହେଇଗଲେ ଜାଣିବେ ଯେ ଆଳୁ ପରଟା ବନିଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆଉ ଗୋଟେ ଷ୍ଟାଇଲ୍ର ପରାଠା, ଏଇଟା ମୁଁ ସବୁବେଳେ ପ୍ରିଫର୍ କରେ ଏଇଟା, ମାନେ ଏଇ ଟାଇପ୍ର ଆଳୁ ପରଟାଟା, ଯେଉଁଟାକି କମ୍ ସମୟ ଭିତରେ, ଅଧଘଣ୍ଟେ ଭିତରେ 20ରୁ 25ଟା ପରଟା ବନିଯାଏ। ତ ଏମିତି ବନେଇଲେ ମୋ ଜାଣିବାରେ ଟିକେ ବେଟର୍, ଆପଣଙ୍କର ଟାଇମ୍ ସେଭିଂ ହେବ। ଏଇଠି ଦେଖନ୍ତୁ, ଆଳୁ ପରଟା ତ ମୋର ବନିଗଲା। ଦେନ୍ ମୁଁ ଆପଣଙ୍କୁ ମାନେ ଆଳୁ ଭିତର ମସଲା କେମିତି ଅଛି ସବୁ ପାର୍ଟ ଖୋଲିକି ଦେଖେଇଲି। ତା ସହିତ ଦହିରେ ଟିକେ ଲଙ୍କା ଗୁଣ୍ଡର ଛୁଙ୍କ ଦେଇଛି ଆଉ ଆଚାର, ଖଟା ମିଠା ଆଚାର ନେଇଛି। ବହୁତ ହି ଟେଷ୍ଟ ବନିଥିଲା। ରାଗ, ଅଦା ରସୁଣ ଛେଚାର ଟେଷ୍ଟଟା, ମାନେ ଆପଣ ଏ ଦହି ଆଚାର ବି ସେଥିରେ ଦରକାର ନାହିଁ। ମାନେ ପରଟାଟା ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ମସଲା ତା ଦେହରେ, ଦେଖନ୍ତୁ କେତେ ପରଫେକ୍ଟଲି ଲାଗିଛି, କିଛି ବାହାରକୁ ଆସିନି କି ଆଳୁ ବି ଆମର ଫାଟିନି ପରଟାଟା। ଏବେ ତ ରେସିପିଟି ମୁଁ ଆପଣଙ୍କୁ ସେୟାର କଲି ଆଳୁ ପରଟାର। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏବଂ ମୋର ଫେସବୁକ୍ ପେଜ୍କୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।